ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ସକାଳ ମୁଁ ସାହାଯ୍ୟ ଅଛି ମୋ ଅନ୍ୟ ବ୍ଲଗ୍ ସହିତ। ତ ଦେଖିପାରୁଥିବେ, ଆମେ ମୁଁ ଆଉ ମିଷ୍ଟି ମା ସେମିତି ଜଣ ଯାଉଛୁ ଆମେ ବାହାରକୁ ବୁଲିବା ପାଇଁ। ଆଉ ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ ବୋଲି। ଯେହେତୁ ଅଟୋରେ ବହୁତ ସାଉଣ୍ଡ ହେଉଥିଲା, ସେଥିପାଇଁ ଭଏସ୍ ଓଭର୍ କରିବା ପାଇଁ ପଡ଼ିଲା। ତ ଚାଲନ୍ତୁ ଜୟଦେବ ବାଟିକା ଯିବା ଆଉ ସେଠି ଦେଖିବା କେମିତି କ'ଣ କ'ଣ ନୂଆ ନୂଆ ଗଛ ଅଛି, ତା ସହିତ କେମିତି କ'ଣ ପରିବେଶ ସେଠିକାରେ ଅଛି। ଆମ ସହିତ ରହିଥାନ୍ତୁ। ଆଉ ଆମେ ବହୁତ ଦିନ ହେଲାଣି ଆମେ ବ୍ଲଗ୍ ଅପଲୋଡ଼ କରୁନଥିଲୁ, ସେଥିପାଇଁ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହ ସେୟାର କରିବେ ଏବଂ ଆମକୁ ଭଲ ପାଇବା ଦେବା ପାଇଁ ଗୋଟେ ଲାଇକ୍ ଦେଇ ଚାଲିଥିବେ। ତ ଚାଲନ୍ତୁ, ଆମେ ସମସ୍ତେ ଆମ ସହିତ ଏନ୍ଜୟ କରନ୍ତୁ ଭୁବନେଶ୍ୱରରେ ଥିବା ଜୟଦେବ ବାଟିକା। ତ ବର୍ତ୍ତମାନ ଆମେ ଚାଲି ପଡ଼ିଛୁ। ତ ଆମେ ବର୍ତ୍ତମାନ ଦେଇ ଯାଉଛୁ, ଆମେ କ'ଣ ଖଣ୍ଡଗିରି ଦେଇକି ଯାଉଛୁ। ତ ଖଣ୍ଡଗିରି ପଟେ ଆମେ ଖୋର୍ଦ୍ଧାରୁ ଖଣ୍ଡଗିରି ଦେଇକି ଯାଉଛୁ। ତ ଯିବା ବାଟରେ ବହୁତ ସାରା ବିଲ୍ଡିଂ ମଧ୍ୟ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ ଏଠି ବନୁଛି। ସବୁବେଳେ ଭୁବନେଶ୍ୱର ତ କନଷ୍ଟ୍ରକ୍ସନ୍ ହେଇ ଚାଲିଛି। ତ ଆମେ ମଧ୍ୟ ଅଟୋ ଭାଇଙ୍କ ସହିତ ଚାଲିଛୁ ଆମେ। ଆଉ ଗଲାବେଳେ ତା ସହିତ ଆପଣ ଆମେ ପାଖାପାଖି ପହଞ୍ଚିଗଲୁଣି ଖଣ୍ଡଗିରି। ଏଇଠୁ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରିବେ ଖଣ୍ଡଗିରି ଉଦୟଗିରି, ଯେଉଁଟାକି ତା ପାଖରେ ଅଛି ଜୟଦେବ ବାଟିକା। ତ ଆପଣ ସେ ରାସ୍ତା ଦେଇ ଅଟୋ ଯାଇପାରିବ ନାହିଁ, ସେଥିପାଇଁ ଆମେ ଆଗକୁ ଚାଲିଲୁ। ତ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଖଣ୍ଡଗିରି ବାଇପାସ୍ ରୋଡ଼। ଆପଣ ଯଦି ସାମ୍ନା ପଟକୁ ଯିବେ, ତାହେଲେ ସେଠି ପଡ଼ିଯିବ ଆପଣଙ୍କ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଠିକି ନୂଆ ବସଷ୍ଟାଣ୍ଡ, ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡ। ତାପରେ ଏଇଠୁ ଆପଣ ଲେଫ୍ଟ ନେବେ, ଯେଉଁଠି ଜୟଦେବ ବାଟିକା ଅଛି। ତ ସେଇଠୁ ଆପଣ ସିଧା ଏଠୁ 500 ମିଟର କେତେ ହେବ, ବେଶୀ ଦୂର ବି ହେବନି। ତ ଆପଣ ଦେଇକି ଯିବେ, ସେଠି ଆପଣ government bus stand plus private bus stand ବି ଆପଣ ପାଇପାରିବେ। ତ ଏଇଟା ବସ୍ର ରହଣି ସ୍ଥାନ ଗୁଡ଼ାକ। ଏଇ ସାମ୍ନାରେ ଗୋଟେ ଛକ ଗୋଟେ ଅଛି, ଯେଉଁଟା ନଖ ଛକ ନା ନାଟ ଛକ ବୋଲି କୁହନ୍ତି। ତ ଆପଣ ଏପଟ ଲେଫ୍ଟ ସାଇଡ଼୍ ଗଲେ ଆପଣ ଖଣ୍ଡଗିରି ଉଦୟଗିରି ଆରାମସେ ବୁଲିପାରିବେ। ତ ଏଇଠୁ ଜଷ୍ଟ 200 ମିଟର ଆଗକୁ କେତେ ଗଲେ ଆପଣ ଆରାମସେ ପାଇପାରିବେ ଆମର ଜୟଦେବ ବାଟିକା। ତ ଆମେ ଦେଖିପାରୁଥିବେ, ଆମେ ପାଖାପାଖି ପହଞ୍ଚାପହଞ୍ଚି ହେଇଯାଇଛୁ। ତ ବର୍ତ୍ତମାନ ଓହ୍ଲେଇକି ଆମେ ଭିତରକୁ ପ୍ରବେଶ କରିବା, ଦେଖିବା ଭିତରେ କେମିତି କ'ଣ ଅଛି ଏବଂ କେମିତି କ'ଣ। ବାହାର ପୁରା ଗେଟ୍ଟା ଦେଖିପାରୁଥିବେ, ଜୟଦେବ ବାଟିକା ଲେଖା ହେଇଛି। ତ ଆପଣ ଆସିପାରିବେ ଆଉ ବହୁତ ସୁନ୍ଦର ଜାଗା ବୋଲି ସମସ୍ତେ ଦେଖିଛନ୍ତି। ଆମେ ମଧ୍ୟ ତାକୁ ଏକ୍ସପିରିଏନ୍ସ କେମିତି କରିବୁ, ସେଥିପାଇଁ ଆମେ ବି ବର୍ତ୍ତମାନ ଚାଲୁଛୁ। ତ ବର୍ତ୍ତମାନ ଗେଟ୍ ଭିତରେ ଆମେ ପ୍ରବେଶ କରୁଛୁ ଆଉ ମିଷ୍ଟି ମା ଆଗରେ ଚାଲିଲେଣି। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ସାଇନ୍ ବୋର୍ଡ଼ କରାହେଇଛି, ଯେଉଁଟାକି ଆପଣ ଫେୟାର ରେଟ୍ କେତେ କ'ଣ ପଇସା ଅଛି, ତ ସେ ଜିନିଷଟା ଏଠି ଦର୍ଶାଯାଇଛି। 5ରୁ 12 ବର୍ଷ ପିଲାଙ୍କ ପାଇଁ 20 ଟଙ୍କା, ତାପରେ ଉପରକୁ ସବୁ ତାଠୁ ଉର୍ଦ୍ଧ୍ୱ ପିଲାଙ୍କ ପାଇଁ 40 ଟଙ୍କା କରାହେଇଛି।
ରେଟ୍ ପ୍ରାଇସ୍।
ତ 12 ବର୍ଷରୁ ଉପରୁ 40 ଟଙ୍କା, ତ ବିଦେଶୀ ପାଇଁ 200 ଟଙ୍କା। ତ ସେଇଟା ଆପଣ ଦେଖିବେ ସାଇନ୍ ବୋର୍ଡ଼, ଆପଣ ଦେଖି ଆରାମସେ ପଢ଼ିପାରିବେ ପଜ୍ କରିକିନା। ତାପରେ ତାର ରାଇଟ୍ ସାଇଡ଼୍କୁ ଆପଣ ରଖାହେଇଛି ଟିକେଟ୍ କାଉଣ୍ଟର, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ଟିକଟ ଘର,
ତ ମୁଁ ବର୍ତ୍ତମାନ ଚାଲିଲି, ଜୟଦେବ ବାଟିକାକୁ ସ୍ୱାଗତ କରାହେଇଛି। ଏଇଠି ବର୍ତ୍ତମାନ ଟିକେଟ୍ କାଉଣ୍ଟରଟା ଅଛି, ତ ଟିକେଟ୍ କାଟିବା ଆଉ କେମିତି କ'ଣ ପ୍ରାଇସ୍ ଅଛି ଆପଣ ଜାଣିପାରୁଥିବେ। 12 ବର୍ଷରୁ ଉପର ସବୁ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ 40 ଟଙ୍କା କରାହେଇଛି। ତ ଚାଲନ୍ତୁ ଯିବା, ଟିକେଟ୍ କାଟିଦେବା ଆଉ ଟିକେଟ୍ କାଟିକି ଭିତରେ ବୁଲାବୁଲି କରିବା। ତ ଭାଇ ଜଣେ ଠିଆ ହେଇଛନ୍ତି, ତ ସେମାନେ ଟିକେ ନେଇସାରନ୍ତୁ, ତାପରେ ଆମେ ମଧ୍ୟ ନେବା। ତ ଟିକେ ଟିକେ ବର୍ତ୍ତମାନ ଖରା ଟାଇମ୍ଟା, ସେଥିପାଇଁ ଟିକେ ଗହଳି ଟିକେ କମ୍ ଅଛି। ଟିକେ ସନ୍ଧ୍ୟା ସମୟରେ ଆସିଲେ କିମ୍ବା ସକାଳ ଟାଇମ୍ରେ ବହୁତ ଭଲ।
ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କ'ଣ ଜୟଦେବ ବାଟିକା ଭିତରେ ପଶି ଆସିଛୁ। 40 ଟଙ୍କା କିନା ଟିକେଟ୍, 3 ଜଣ 120 ଟଙ୍କା ଲାଗିଲା। ଏଇଟା ତ ମେନ୍ ଏଣ୍ଟ୍ରାନ୍ସଟା ଅଛି। ତ ଧୀରେ ଧୀରେ ଚାଲି ଚାଲି ଯିବୁ ଆଗକୁ। ଏଠି ଗାର୍ଡେନିଂ ବୁଲିବା ପାଇଁ ଭଲ ପ୍ରେଫର। ଚାଲି ଚାଲି କେତେ ବୁଲିବ ପୁରା, ବହୁତ ବଡ଼ ପାର୍କଟା ଅଛି। ଆପଣ ଦେଖିପାରୁଥିବେ, ଏଇଭଳିଆ ଗୋଟେ ସାଇନ୍ ବୋର୍ଡ଼ ପାଇବେ, ଯେଉଁଠୁ ସେପଟେ ଜଳପ୍ରପାତ, ଝରଣା, ପ୍ରସ୍ରବଣ ସବୁ ଅଛି। ଆଉ ଏପଟେ ଶିଶୁ ଉଦ୍ୟାନ, ଭୋଜନାଳୟ, ଯମୁନା ନଦୀ। ଆମେ କେଉଁଠିକି ଯିବା? ଆମେ କୁଆଡ଼େ ଯିବା କୁହ? ବହୁତ ସୁନ୍ଦର ଏଇଟା ଛୋଟ କୁଡ଼ିଆଟା ପାଇଗଲୁ ଆମେ। ଏଠି ସବୁ ଭୋଜି ଭୋଜି କରିବା ପାଇଁ ସବୁ ଆସନ୍ତି।
ଆମେ ଖରା ଖରା ବୁଲିବା ପାଇଁ ପଳେଇ ଆସିଛୁ। ଦେଖନ୍ତୁ, ବହୁତ ଖରା ହେଉଛି। ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଖରା ଦିନରେ ଆସିବା ଭଲ ନୁହଁ, ଶୀତ ଟାଇମ୍ରେ ଆସିବାଟା ଠିକ୍। ଏପଟେ ତାଙ୍କର ବାପ ଝିଅ ଚାଲିଛନ୍ତି ଖରା ଖରାରେ। କାଇଁ ଆସିଛୁ? ଓହ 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 ଓହୋ, ବୁଲୁ ବୁଲୁ ବାପା ସାଙ୍ଗେ। ଦେଖିଲୁ ଟିକେ ମୁହଁ ମାମା। ଓ ମାଲୋ, କି ଲାଜ ମୋ ଝିଅର। ହୁ ହୁ ହୁ। ଏଠି ଗୋଟେ କୁଡ଼ିଆ ଅଛି, ଲୋକମାନେ ସବୁ ବସିଛନ୍ତି। ଖରାରେ ବୁଲି ବୁଲି ଥକିଗଲେ, ମାନେ ତାଙ୍କର ବସିଛନ୍ତି। ଆମେ ଆମର ବୁଲୁଛୁ। ଆମେ ଝରଣା ପାଖକୁ ଯିବା। ଏଇଠି ଦେଖନ୍ତୁ, ଗେଟ୍ରେ ହ୍ୱାଇଟ୍ କଲର୍ ଫୁଲ, ଏଇଟା କ'ଣ ହ୍ୱାଇଟ୍ ଆଉ ରେଡ଼୍ କଲର୍ କାଗଜ ଫୁଲ ଅଛି। ତ ଏବେ ବହୁତ କମ୍ ଫୁଟିଛି। ତ ଚାଲନ୍ତୁ ଏବେ ଯିବା ଆମେ ଝରଣା ପାଖକୁ। ଏପଟେ ଦେଖନ୍ତୁ, ଏପଟେ ଗୋଟେ ଫୁଲ ଅଛି। ଏଇଟା କ'ଣ ଫୁଲ ମୁଁ ବି ଜାଣିନି।
ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ। କ'ଣ ଫୁଲ ଗୋଟେ ପୁରା ହଳଦିଆ କଲର୍ ଅଛି। ଆମେ ପଶିଲୁ ଝରଣା ବାଟ। ଦେଖନ୍ତୁ, ଏଠି ଟିକେ ଶାନ୍ତି ଲାଗୁଛି। ବହୁତ ଖରା। ହା। ମାମା, କୁଆଡ଼େ ଗଲୁ? ଏ ତ ମୋ ମାମା। ଆଉ ଦେଖନ୍ତୁ, ଏଇଠି ପଡ଼ୁଛି ଆମର ଝରଣା ପାଣି। ତଳକୁ ଯାଇ ହେବ। ଦେଖନ୍ତୁ, ବହୁତ ଭଲ ସିନ୍ ଅଛି। ଆପଣମାନେ ବି ଆସିବେ ଏପଟେ ବୁଲିବା ପାଇଁ। ମାମା, କ'ଣ କରୁଛୁ? ବୁଲୁ ବୁଲୁ ହେଙ୍ଗ। ସେଇଟା କ'ଣଟା ଦେଲୁ? ମୁଁ ଖାଏ, ଭୋକ ଲାଗିଲା। ଦେ। ଓ ମନମା ଦେଇଦେଲା। ଖାଉ ଖାଉ।
ତ ବର୍ତ୍ତମାନ ଆମେ ପାଖ ପଳେଇ ଆସିଛୁ। ଆମର କ'ଣ ଜଳପ୍ରପାତ, ଗୋଟେ ଆର୍ଟିଫିସିଆଲ ଜଳପ୍ରପାତ ଅଛି। ମିଷ୍ଟି ବାଲା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ପାଣି ପଡ଼ୁଛି ଆଉ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗୁଛି। ଟିକେ ଖରା ଖରା ଲାଗୁଛି, ହେଲେ ପ୍ରପାତ ତଳେ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗିବ ବୋଲି ଆମେ ଅନୁଭବ କରି ଚେଷ୍ଟା କରୁଛୁ। ଦେଖିବା, ଟିକେ ଥଣ୍ଡା ଲାଗିବ ବୋଲି ସେଥିପାଇଁ ତା ପାଖକୁ ଟିକେ ଯାଉଛୁ।
ନାନୀ, ନାନୀ, ନାନୀ।
ଏଇଟା ପାଇପ୍ ଲାଗିଛି। ପାଇପ୍ ଯାଇକିନା ପାଣିଟା ଏଇଠୁ ପୁଣି ଏ ଉପରକୁ ଉଠିଛି, ଏ ଉପରକୁ ଉଠି ଯାଇଛି, ତା ଉପରକୁ ପଡ଼ିକିନା ସେ ଉପରକୁ ଉଠିଛି। ତାପରେ ଉପରୁ ଆଉଥରେ ପାଣିଟା ତଳକୁ ପଡ଼ୁଛି, ତାପରେ ଆଉଥରେ ତଳକୁ ହେଇକିନା ଆଉଥରେ ଉପରକୁ ଉଠୁଛି। ଏ ପ୍ରୋସେସ୍ରେ ତାପରେ କାମଟା ଚାଲିଛି। ଏଠି ଗୋଟେ ଛାଇ ମୂଳ ମିଳିଯାଇଛି, ତ ଛାଇ ମୂଳ ଆମେ ରେଷ୍ଟ କରୁଛୁ ଟିକେ ବସିବା ପାଇଁ। ଖରା ତ ଟିକେ ଟିକେ ହେଉଛି, ଏତେ ବି ଖରା ଆଜି ଜୋରସେ ହେଉନି। କାଲି ଟିକେ ବର୍ଷା ହେଇଥିଲା, ସେଥିପାଇଁ ଟିକେ ଆଜି ଖରା ଟିକେ କଣ୍ଟ୍ରୋଲରେ ଟିକେ ପଳେଇ ଆସିଛି, ଏତେ ବି ହେଉନି। ଆଉ ଇଆ ତ ଖାଇବା ପାଇଁ ଟିକେ ଛନଛନିଆ ହେଉଛି, ଦେବୁ ତା ଖାଇବା ପାଇଁ ଖାଇବା କିଛି। ହଁ, କି ଗଛଟା ମା କୁହ ତ? ଏଇଟା ସୁନାରୀ ଗଛଟା। ଏଇଟା ତ ସୁନା। ହଁ, ଦେଖିଛି ଏ ଗଛଟା।
ଏ ସୁନାରୀ ଗଛଟା କଲେଇ ଧରିଲା ବେଳେ ଇଏ ଦିଅନ୍ତି।
ହଁ, କଲେ ଧରିଲା ବେଳେ। ଏଇ ଗଛଟା ଦେଖୁଥିବେ ଆପଣ, କଲେ ଧରିଲା ବେଳେ ମୋଷ୍ଟ ଆମେ ୟୁଜ୍ କରୁ, ଯେହେତୁ ଆମେ ଆଦିବାସୀ ସମ୍ପ୍ରଦାୟରେ ଆସୁଛୁ। ସେଥିପାଇଁ।
କୋଉଟା ୟୁଜ୍ କର, ମୁଁ ଦେଖାଉଛି।
ଏଇଟା ଗୋଡ଼ରେ ବାନ୍ଧୁଛନ୍ତି ଏଇଟାକୁ। ଏ ଭିତରେ ଥିବା ଏ ଭିତରେ ଯୋଉଟା ଥାଏ, ସେଗୁଡ଼ାକ ଆମେ
ଏଇ ଭିତରେ ଯୋଉଗୁଡ଼ା ଅଛି, ସେଇଟାକୁ ପାଣିରେ ଦେଇକି ଆମେ ବେଣୁଆରେ ପକେଇଲେ କଲେଇ ପାରନ୍ତି।
ବେଣୁଆରେ ତାକୁ ପାଣିରେ ଦେଇକିନା ବେଣୁଆରେ ପକା ହୁଏ ତାକୁ, ଯାହାଦ୍ୱାରା କଲେ ବାହାରନ୍ତି, ସେ କଲେଇକି ଖିଆ ହୁଏ। ଜାମୁ ନାହିଁ ନା? ସେ ଜାମୁ ଭଳିଆ ଦେଖାଯାଉଛି କିନ୍ତୁ ନା।
ତ ଏପଟେ ରହିଛି ବ୍ରିଜ୍ ଆଉ ଏଇଠି ରାଜହଂସ ଆମର ଅଛନ୍ତି। ଦେଖନ୍ତୁ, ରାଜହଂସ ମାନେ ସେପଟେ ଅଧା ଅଛନ୍ତି, ଏପଟେ ସବୁ ଚରୁଛନ୍ତି ରାଜହଂସ। ସେ ସେଠି ପଡ଼ୁଥିଲା ପାଣି, ସେଇଟା ଯେଉଁ ନଦୀ ଟାଇପ୍ର ଆସିଛି ଏଠି। ପୁଣି ଏଇଠି ବି ପାଇପ୍ ଲଗା ହେଇଛି। ଏଠି ପାଣି ଏଠି ବି ପଡ଼ୁଛି, ଦେଖନ୍ତୁ, ଏଇଠି ଦେଖୁଥିବେ। ତାପରେ ଏପଟେ ଆମର ଏଇଟା ବ୍ରିଜଟା ରହିଛି, ଏପଟୁ ସେପଟକୁ ଯିବା ପାଇଁ ଆଉ ସେପଟୁ ଏପଟେ ଆସିବା ପାଇଁ ବ୍ରିଜ୍। ଏଇଠି ପାଣି ସବୁ ଉପରକୁ ଉଠୁଛି। ଦେଖନ୍ତୁ କେମିତି ଶୋ କରିଛନ୍ତି। ସେଠି କଷି କ'ଣ କଇଁଚ ଅଛି। ଆଗ ଯାଇକି ବସିଛନ୍ତି, ମୁଁ ମୋର ପଛେ ପଛରେ ଚାଲିଛି ଧୀରେ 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 ଧୀରେ। ପାରୁନି, ଥକିଗଲିଣି। ଆରେ ବାବା, ଆରେ ଓହୋ,
କେତେ ଆରାମ ଲାଗୁଛି।
ବାଉ, ଏଇ ଝରଣା ପାଖକୁ ଆସିଲା ବେଳକୁ ପୁରା ଶାନ୍ତି ଲାଗୁଛି। ଥଣ୍ଡା ଥଣ୍ଡା ଟିକେ ପବନ ବହୁଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପଡ଼ୁଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଜାମୁ ଗଛ, ଛୋଟ ଛୋଟ ହେଇଛି ଜାମୁ ଗଛରେ। ଆଉ ବରକୋଳି ବି ହେଇଛି, ଦେଖନ୍ତୁ, ଛୋଟ ଛୋଟ ହେଇଛି, ଅବଶ୍ୟ ପାଚି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ପଥରରେ ଗେଟ୍ କରାହେଇଛି, ଦେଖନ୍ତୁ। ତ ମାନେ ଛୋଟ ଛୋଟ ପଥରକୁ ପୁରା ଜଏଣ୍ଟ କରି କରି ଏଇଟା ବନେଇଛନ୍ତି। ଦେଖନ୍ତୁ, ଏଇଟା ଜୟଦେବ ଆର୍ଟ ଗ୍ୟାଲେରୀ।
ଏଇଠି ସବୁ ଚିତ୍ର ଅଙ୍କା ହେଇଛି। ଏଇଟା
ଛୋଟିଆ ଗାର୍ଡ଼େନଟା ମଧ୍ୟ କରାହେଇଛି, ଆପଣ ଦେଖିପାରୁଥିବେ। ଆଉ ପ୍ରତି ଗଛ ଗୁଡ଼ାକରେ ତା ନାଁଟା ମେନସନ୍ କରାହେଇଛି। ତ ଏଇଟା କେଉଁ ଗଛ? ଦୁବ ଘାସ। ଆଉ ତା ସହିତ ଏଇଟା ବିଶଲ୍ୟକରଣୀ। ଏମିତି ବହୁତ ପ୍ରକାର ଗଛ ଗୁଡ଼ା ଅଛି। ଆଉ ମୁଁ ମଧ୍ୟ ଅଧିକ ଗଛ ଜାଣିନଥିଲି। ଆପଣ ମଧ୍ୟ ଭୃଙ୍ଗରାଜ, ଏଇସବୁ ଗଛ ଗୁଡ଼ାକର ମହତ୍ତ୍ୱ ବହୁତ କିଛି ଅଛି। ଯେଉଁମାନେ ଜାଣିପାରୁଥିବେ, ଆମର ଯେତେ ସବୁ ଓଲ୍ଡ ଜେନେରେସନ୍ ଅଛନ୍ତି, ତ ବର୍ତ୍ତମାନ ସେମାନେ ଜାଣିପାରୁଥିବେ ଗଛର ମହତ୍ତ୍ୱ କ'ଣ। ସେତେବେଳେ ତ ଏତେ ମେଡ଼ିକାଲ ଇଏ ନଥିଲା। ତ ଏଇ ଗଛ ଗୁଡ଼ାକ ହିଁ, ଔଷଧୀୟ ଗଛ ଗୁଡ଼ାକ ଲାଗିକିନା ସମସ୍ତେ ତାଙ୍କର ନିଜ ଜୀବନଶୈଳୀ ଭଲ ହେବା ପାଇଁ ଲଗାଉଥିଲେ। ତ ଦେଖନ୍ତୁ, ଆପଣ ଆସି ଥରେ ଚିହ୍ନିକି, ଆପଣ ମଧ୍ୟ ଜାଣିଥିବେ, ଚିହ୍ନି ପାରିବେ ଗଛ ଗୁଡ଼ାକ। ତ ଛୋଟ ଗାର୍ଡ଼େନଟା କରାହେଇଛି, ଗୋଟେ ଔଷଧୀୟ ଗାର୍ଡ଼େନ କରାହେଇଛି। ତ ବର୍ତ୍ତମାନ ଆମର କ'ଣ ବୁଲାବୁଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ବର୍ତ୍ତମାନ ଟିକେ ଆମେ ବାହାରକୁ ଯିବା। ଆଉ ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଆସନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ।